ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ନକ୍ଷତ୍ରଗତ ସାପ୍ତାହିକ ରାଶିଫଳ। ଗ୍ରହମାନଙ୍କର ରାଶିର ସତ୍ତା ହେଉଛି ଆଜ୍ଞା ଗ୍ରହ, ଗ୍ରହର ସତ୍ତା ହେଉଛି ଆଜ୍ଞା ନକ୍ଷତ୍ର, ନକ୍ଷତ୍ରର ସତ୍ତା ଫଳ ହେଉଛି ଆଜ୍ଞା ଆମ ଫଳାଫଳ। ଆଜି ଆମେ ସେଇ ନକ୍ଷତ୍ର ଉପରେ ବିଚାର କରିବାକୁ ଯାଉଛେ। 7/9/2025ରୁ 13/9/2025 ପର୍ଯ୍ୟନ୍ତ ଆଜି ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ରବି ବୁଧ ଯେହେତୁ ଶୁଭ, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନ ବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ଶୁଭ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ଦେବଦର୍ଶନ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ରହିବ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ନୂତନ ବନ୍ଧୁ ଲାଭ ଭଳି ଯୋଗ କିଛି ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କିନ୍ତୁ ରବିବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବେ, କାରଣ ରବିବାର ଦିନ କୌଣସି ପ୍ରକାର ଦୁର୍ଘଟଣା ହେଉ, ମାନସିକ ହେଉ ବା ଆର୍ଥିକ ଦଣ୍ଡ ହେଉ ବା ଶାରୀରିକ କଷ୍ଟ ହେଉ, କିଛି ନା କିଛି ଗୋଟେ ଅନୁଭବ କରିବେ ଆଜ୍ଞା। କିନ୍ତୁ ରବି ବୁଧ ଯେହେତୁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି, ତେଣୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଆପଣ ସ୍ଥିରତା ରହିବ, ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିବ। ନୂତନ ବନ୍ଧୁ ଲାଭ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। କୌଣସି ଅଯାଚିତ ଧନର କିଛିଟା ଆଭାସ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଏ ମାସ, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି, 3/1। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ସୋମବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ 5 ଦିନ ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା ହେଲା ଭଳି ଯୋଗ ଆଜ୍ଞା ଆପଣ ପାଇଁ ମିଳିଯିବ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ନୂତନ ବନ୍ଧୁ ଲାଭ, କୌଣସି ଶୁଭ ମାଙ୍ଗଳିକ ସ୍ଥିତି ଅନୁସାରେ କିଛି ସହଯୋଗ ମିଳିବ ଆଜ୍ଞା। ଦେବଦର୍ଶନ ହେଲା ଭଳି କୃପା ଲାଭ ନିଶ୍ଚିତ ଭାବରେ ଆପଣ କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, କୃତିକା ନକ୍ଷତ୍ର, ବୃଷ ରାଶି। ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା ମାନସିକ ଅଶାନ୍ତି ବା ବିଭିନ୍ନ ପ୍ରକାର କୌଣସି ଶାରୀରିକ କଷ୍ଟ ନେଇ ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା, ଯେଉଁଟାକି ଧନବର୍ଷା ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। କୌଣସି ବି ଅଯାଚିତ ଧନଲାଭ ଭଳି ଯୋଗ କିଛି ମିଳିବାର ଆଶା ରହୁଛି ଆଜ୍ଞା। କିଛି ନା କିଛି ଗୋଟେ ସହଯୋଗ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ବହୁତ ବଢ଼ିଆ ଯୋଗ ଅଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। କିନ୍ତୁ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଆଘାତ, ଦୁର୍ଘଟଣା ଯେମିତି ଆଭାସ ହେଉ ବା କୌଣସି ପ୍ରକାର ଆଘାତ ନିଶ୍ଚିତ ଭାବରେ ଅନୁଭବ କରିପାରନ୍ତି। କିନ୍ତୁ ରବି ବୁଧ ଯେହେତୁ ଏ ସପ୍ତାହ ଶୁଭ ଅଛି, ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୌଣସି ଦେବଦର୍ଶନ, ଦେବକୃପା ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2।
ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି, ଆର୍ଥିକ ଜନିତ କିଛିଟା କଷ୍ଟ ଏବଂ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଅସ୍ଥିରତା ଲାଗି ରହିବ ଆଜ୍ଞା। ହାତେ ମାପି ଚାଖଣ୍ଡ ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ଭୟ ମଧ୍ୟ ରହୁଛି ଆଜ୍ଞା। ହତାଶପୂର୍ଣ୍ଣ ଯୋଗ ହେଲା ଭଳି ଯୋଗ ନିଶ୍ଚିତ ଦେଖାଦେବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ, ତଥାପି ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ବିଶେଷ ଭାବରେ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ଆର୍ଥିକ ଅନାଟନ ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଗୁପ୍ତ ଶତ୍ରୁତା, ଭାତୃବିବାଦ, ସ୍ୱଜନ ବିରୋଧ ଭଳି କିଛି ଯୋଗ ଦେଖାଦେବ। ବନ୍ଧୁ ବିରୋଧ ବି ମଧ୍ୟ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ଏ ସପ୍ତାହଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆରାଧ୍ରା ନକ୍ଷତ୍ର ମିଥୁନ ରାଶି 6/3। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ବହୁତ ଶୁଭ ଯୋଗ ମିଳିବ ଆଜ୍ଞା। ଧନବର୍ଷା ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଅର୍ଥ ଆପଣଙ୍କର କୌଣସି ଅର୍ଥଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ମିଳିବ। ବେପାର ବାଣିଜ୍ୟ ମଧ୍ୟ କିଛି ସ୍ଥିରତା ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବନ୍ଧୁ ସହଯୋଗ ମିଳିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ମିଳିବ। ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ଆସିବ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ, ତଥାପି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। ବୁଧବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଅଶୁଭ ଅଛନ୍ତି, ବିଳମ୍ବେ କାର୍ଯ୍ୟସିଦ୍ଧି। ଯେକୌଣସି କାମ ଆପଣ କରନ୍ତୁ, କିଛି ନା କିଛି ଟିକେ ତ୍ରୁଟି ଦେଖାଦେଇପାରେ। ପ୍ରଥମେ କିଛି ନା କିଛି ଟିକେ ଝଟକା ଲାଗି ରହିବ, କିନ୍ତୁ ପର ମୁହୂର୍ତ୍ତରେ ଚେଷ୍ଟା ବଳ ଜାରି ରଖନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟସିଦ୍ଧି ହେବ, କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି। ଚାକିରିରେ ଅସ୍ଥିରତା ଟିକେ ଲାଗି ରହିପାରେ। ବେପାର ବାଣିଜ୍ୟରେ ମଧ୍ୟ ଟିକେ ଝଟକା ଲାଗିବ, ତଥାପି ବନ୍ଧୁ ଲାଭ ଯୋଗ ରହିଛି। ବନ୍ଧୁତାର ସହଯୋଗ ମିଳିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠାନ କ୍ଷେତ୍ରରେ କିଛିଟା ସହଯୋଗ ଆପଣଙ୍କ ପାଇଁ ମିଳିବ। ଆର୍ଥିକ ସ୍ତରରେ କିଛିଟା ଉନ୍ନତି ଯଦିଓ ନାହିଁ, ତଥାପି ଜଗିରେ ଚଳିବା ନିହାତି ଭଲ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଆପଣ ପାଇଁ ସୋମବାର, ବୁଧବାର ଟିକେ ଅଶୁଭ ରହୁଛି। ରବି ବୁଧ ଯେହେତୁ ଏ ସପ୍ତାହର ସ୍ଥିତି ଅନୁସାରେ ଅଶୁଭ ରହୁଛି, କିଛି କ୍ଷେତ୍ରରେ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେବ ଆଜ୍ଞା। ଚାକିରିରେ ଟିକେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ଅସ୍ଥିରତା ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟାରେ ଟିକେ କଷ୍ଟ ଅନୁଭବ କରିପାରନ୍ତି। ମାନସିକ ଅଶାନ୍ତି ଟିକେ ଟିକେ ବଢ଼ିଯାଇପାରେ। ସେଥିପାଇଁ ଟିକେ ଜଗି ରହି ଚଳନ୍ତୁ। ନିଜ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ଯଦିଓ ରହୁଛି, ତଥାପି ଜଗି ରହି ଚଳିବାଟା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4। ଆପଣ ପାଇଁ ଶୁକ୍ରବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ ବା କୌଣସି ଦୁର୍ଘଟଣା ଜନିତ ଆଭାସ ଟିକେ ଦେଖାଦେଇପାରେ, କିନ୍ତୁ ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ମାନେ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ନୂତନ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ। ବନ୍ଧୁ ସହଯୋଗ ମିଳିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛିଟା ସହଯୋଗ ଏବଂ ସ୍ଥିରତା ବି ମଧ୍ୟ ଆପଣ ପାଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4। ଆପଣ ପାଇଁ ରବିବାର ଏବଂ ଶନିବାର ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କଲା ଭଳି ଯୋଗ ଆସିଯିବ ଆଜ୍ଞା। ପାରିବାରିକ, ମାନସିକ, ଆର୍ଥିକ, ଚାକିରି କ୍ଷେତ୍ରରେ, ବେପାର ବାଣିଜ୍ୟ କ୍ଷେତ୍ରରେ, ବିଭିନ୍ନ ପ୍ରକାର କ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ଦୁର୍ଘଟଣା ଜନିତ ଆଭାସ ନିଶ୍ଚିତ ଭାବରେ ଦେଖାଦେଉଛି ଆଜ୍ଞା। ଆପଣ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଅଶୁଭ ସମୟ ଭିତରେ ଗତି କରୁଛି ଆଜ୍ଞା। ଈଶ୍ୱରଙ୍କ ଧ୍ୟାନ କରନ୍ତୁ, କିଛିଟା ଲାଘବ ହୋଇଯିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି 10/5। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି କେବଳ ସୋମବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5 ଦିନ ରହୁଛି ଆଜ୍ଞା, ବହୁତ ଭଲରେ କଟିବ ଆଜ୍ଞା।
ଧନବର୍ଷା ଭଳି ଯୋଗ, ରତ୍ନାଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ କିଛିଟା ସହଯୋଗ ଆପଣ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁତାର ଲାଭ ଯୋଗ ମଧ୍ୟ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଦେବଦର୍ଶନ କଲା ଭଳି ଯୋଗ, ଦେବକୃପା ଲାଭ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଶୁକ୍ରବାର ଟିକେ ଆପଣ ପାଇଁ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ମିଳୁଛି ଆଜ୍ଞା। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବ। ବନ୍ଧୁ କୃପା ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5, ସୋମବାର ଏବଂ ବୁଧବାର। କେବଳ ବୁଧବାର ଦିନଟି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଏ ମାସର ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ଦେବ ଦର୍ଶନ, ଦେବକୃପା ଭଳି ଲାଭ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସିଂହ ରାଶି ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ସୋମବାର ଏବଂ ବୁଧବାର ଏ ଦୁଇ ଦିନ ଟିକେ ଅଶୁଭ ରହୁଛି ଆଜ୍ଞା। ବୁଧବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଦେବ କୃପା ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ରହିବ ଆଜ୍ଞା। ବହୁତ ଭଲ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ରବି ବୁଧ ଯେହେତୁ ଶୁଭ ଅଛନ୍ତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଆର୍ଥିକ ସ୍ଥିତିରେ ଆପଣ ପରିବର୍ତ୍ତନ ରହିବ, ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ରହିବ ଏବଂ ମାନସିକ ସ୍ତରରେ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବା ସହିତ ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ସୋମବାର, ବୁଧବାର ଟିକେ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛି ଆଜ୍ଞା। କିନ୍ତୁ ରବି ବୁଧ ଯେହେତୁ ଏ ସପ୍ତାହରେ ଅଶୁଭ ରହୁଛି, କିଛି କାର୍ଯ୍ୟ ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି କିଛି ଯୋଗ ଦେଖାଦେବ, ହେବ ଭଳି କାମ କିଛି ହାତ ଠାରୁ ଖସିଯାଇପାରେ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଅଶୁଭ ଫଳ ମଧ୍ୟ ଦେଖାଦେଉଛି ଆଜ୍ଞା। ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ, ସେଥିପ୍ରତି ଟିକେ ଜଗି ରହି ଚଳିବେ। ତଥାପି ସଜାଗ ରହିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ଏ ସପ୍ତାହ ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇଯିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଯେହେତୁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଚାକିରିରେ ଟିକେ ଅସ୍ଥିରତା ଲାଗି ରହିପାରେ, ବେପାର ବାଣିଜ୍ୟ ମଧ୍ୟ କିଛି ଅସ୍ଥିରତା ରହିପାରେ, କିନ୍ତୁ ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ମଧ୍ୟ ଦେଖାଦେବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ବଢ଼ିଯାଇପାରେ ଆଜ୍ଞା। କିନ୍ତୁ ତା ଭିତରେ ଚେଷ୍ଟା ବଳ ଧୈର୍ଯ୍ୟ ସହିତ ଆପଣ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ସଫଳ ପାଇବେ। କାରଣ ଆପଣଙ୍କର ରବି ବୁଧ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହନ୍ତି, ଯାହାଦ୍ୱାରା ମନସ୍ତାପ ଅଶାନ୍ତି ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଏ ସପ୍ତାହର ସ୍ଥିତି ରବି ବୁଧ ଆପଣ ପାଇଁ ଶୁଭ ଅଛନ୍ତି, କୌଣସି ମାନେ ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ମିଳିବ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଦେବଦର୍ଶନ, ଦେବକୃପା ଭଳି ଲାଭ ଯୋଗ ମିଳିବ। ନୂତନ ବନ୍ଧୁ ଲାଭ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣ ପାଇଁ ବୁଧବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ, ଯେହେତୁ ରବି ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ। ଏ ସପ୍ତାହର ସ୍ଥିତି ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ହେଉ, ଦୁର୍ଘଟଣାଜନିତ ହେଉ, ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, ବହୁ ପ୍ରକାର ସମସ୍ୟା ନେଇ ଆଜ୍ଞା ଗତି କରିପାରନ୍ତି। ଏ ସପ୍ତାହର ସ୍ଥିତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ଈଶ୍ୱରଙ୍କ ପାଖରେ ଆରାଧନା ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ଏବଂ ବନ୍ଧୁ ସ୍ୱଜନ, ପାରିବାରିକ ସବୁ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି, 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ବିଶେଷ ଭାବରେ ଆପଣଙ୍କର ରବି ବୁଧ ଯେହେତୁ ଆପଣଙ୍କ ପାଇଁ ପୂର୍ଣ୍ଣ ମାତ୍ରା ଅଶୁଭ ରହୁଛି, ତେଣୁ ସ୍ୱାସ୍ଥ୍ୟଗତ ସ୍ଥିତି, ମାନସିକ ସ୍ଥିତି ଟିକେ ଦୁର୍ବଳ ରହିଯିବ ଆଜ୍ଞା। ଚାକିରିରେ ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟରେ କିଛି ଘାଟା ରହିପାରେ, ବନ୍ଧୁ ବିରୋଧ, ସୁଜନ ବିରୋଧ ଦେଖାଦେଇପାରେ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ଆହୁରି ବହୁମାତ୍ରାରେ ବଢ଼ିଯାଇପାରେ। ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କ ପାଇଁ ଗୁରୁବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ, ନୂତନ ବନ୍ଧୁ ଲାଭ, ଦେବଦର୍ଶନ, ଦେବକୃପା ଭଳି ଲାଭ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ଆପଣ ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ମଧ୍ୟ ଏ ସପ୍ତାହରେ ବିଶେଷ ଶୁଭଦାୟକ ନୁହନ୍ତି, ଯାହାଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ବିଳମ୍ବରେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ନିଶ୍ଚିତ ରହିବ। ଚାକିରିରେ ଆପଣ ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ପାଇବେ। କିନ୍ତୁ ହେଲା ଭଳି ଶୁଭ କାର୍ଯ୍ୟ ହେଉ ବା ଯେକୌଣସି ଗୋଟେ ଆନୁଷ୍ଠାନିକ କାର୍ଯ୍ୟ ହେଉ, କିଛିଟା ବାଧା ସୃଷ୍ଟି ହେଇପାରେ। କିନ୍ତୁ ପ୍ରଥମରୁ କିଛିଟା ବାଧା ସୃଷ୍ଟି ହେବ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ନିଶ୍ଚିତ ଭାବରେ ବିଜୟ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ, ତଥାପି ଜଗିରେ ଚଳନ୍ତୁ, ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, ମୂଳା ନକ୍ଷତ୍ର, ଧନୁରାଶି। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଯେହେତୁ ରବି ବୁଧ ସପ୍ତାହଟି ଶୁଭ ଅଛନ୍ତି, ବୋଲେ ବୋଲେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଯୋଗ, ଚାକିରି ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଭଳି ଯୋଗ, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ରବିବାର, ମଙ୍ଗଳବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଶୁଭ ଅଛନ୍ତି ଆଜ୍ଞା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଭଳି ଯୋଗ, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଧନବର୍ଷା ଭଳି ଯୋଗ ଆଜ୍ଞା ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ସୋମବାର, ବୁଧବାର ଟିକେ ଆପଣଙ୍କ ପାଇଁ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା, ଧନ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ପାରିବାରିକ ସ୍ତରରେ ସହଯୋଗ, ବନ୍ଧୁ ସହଯୋଗ, ଆପଣଙ୍କର ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ବା ଆଶ୍ୱାସନା ମଧ୍ୟ ମିଳିଯିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଚାକିରି, ବେପାର ସବୁ କ୍ଷେତ୍ରରେ ସହଯୋଗ ନିଶ୍ଚିତ ମିଳିବ ଆଜ୍ଞା। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ସୋମବାର, ବୁଧବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ରବି ବୁଧ ଯେହେତୁ ଏ ସପ୍ତାହରେ ଶୁଭ ଅଛନ୍ତି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ମିଳିବ। ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଦେବଦର୍ଶନ, ଦେବକୃପା ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି, ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ।
ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣ ପାଇଁ ରବିବାର, ମଙ୍ଗଳବାର, ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ରବି ବୁଧ ଯେହେତୁ ଏ ସପ୍ତାହରେ ଶୁଭ ଅଛନ୍ତି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପାରିବାରିକ ସ୍ତରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସୋମବାର, ବୁଧବାର ଆପଣଙ୍କୁ ମଧ୍ୟ ଅଶୁଭ ଫଳ ରହୁଛି। ରବି ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ। ଦୁର୍ଘଟଣା ଜନିତ ଅଭାବ, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି ହେବା ଭଳି କାମ ପ୍ରତିବନ୍ଧକ ହେଇଯିବ ଆଜ୍ଞା। ଅନେକ ବିଶ୍ୱାସ ପ୍ରତିଘାତ ପାଇପାରନ୍ତି। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା ଦେଖାଦେଇପାରେ। ଭାତୃବିବାଦ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହେଇଯିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ ପାଇଁ ଜଗି ରହି ଚଳିବାକୁ ଚେଷ୍ଟା ନିହାତି କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ସୋମବାର, ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ଏ ସପ୍ତାହରେ ଆପଣଙ୍କ ପାଇଁ ଯେହେତୁ ଅଶୁଭ ଅଛି, ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଚାକିରିରେ ଉନ୍ନତି, ଅବନତି, ମାନେ ଉନ୍ନତି ଜାଗାରେ ଅବନତି ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ଯେଉଁ ଡାଳ ଧରିବେ ସେଇ ଡାଳର ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ନୂତନ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି ଆଜ୍ଞା। ଆର୍ଥିକ ସ୍ଥିତିରେ କିଛି ସହଯୋଗ ନିଶ୍ଚିତ ମିଳିବ। କେବଳ ସ୍ୱାସ୍ଥ୍ୟଗତ ସ୍ଥିତିକୁ ଛାଡ଼ିଦେଲେ ମାନସିକ ସ୍ତରରେ ଟିକେ ସହଯୋଗ ନିଶ୍ଚିତ ଭାବରେ ମିଳିବାର ସମ୍ଭାବନା ରହିଛି, ଯେଉଁଟାକି ଆପଣଙ୍କର କିଛିଟା ଉନ୍ନତି ନିଶ୍ଚିତ ଭାବରେ ମିଳିବ। ବହୁତ ଭଲ ଫଳ ଅଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଆପଣଙ୍କ ପାଇଁ ବୁଧବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଏ ସପ୍ତାହର ଅଶୁଭ ରହୁଛନ୍ତି, ତଥାପି ଆପଣ ବିଳମ୍ବ କାର୍ଯ୍ୟସିଦ୍ଧି ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ସ୍ତରରେ କିଛି ଉନ୍ନତି ମିଳିବ ନିଶ୍ଚିତ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ଆସିବ। ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଗଡ଼ବଡ଼ ହେଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, ଇଚ୍ଛା ଅନୁସାରେ ଫଳ କିଛିଟା କମ୍ ହୋଇଯାଇପାରେ, କିନ୍ତୁ ଯାହାହେଲେ ବି ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ଆପଣଙ୍କ ପାଇଁ ବୁଧବାର ଏବଂ ଶନିବାର ଟିକେ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ରବି ବୁଧ ଯେହେତୁ ଏ ସପ୍ତାହର ସ୍ଥିତି ଆପଣଙ୍କ ବିଶେଷ ଶୁଭଦାୟକ ନୁହନ୍ତି, ତଥାପି ଆପଣ ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ମିଳିବ। ଚାକିରିରେ ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। କିନ୍ତୁ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିବନ୍ଧକ ଦେଖା ଦେଇପାରେ। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ଆର୍ଥିକ ସ୍ଥିତି ଟିକେ ଦେଖାଦେବ ଏବଂ ମନସ୍ତାପ ଟିକେ ବଢ଼ିଯାଇପାରେ। ସେଥିପ୍ରତି ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣଙ୍କ ପାଇଁ ଗୁରୁବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ପ୍ରକାର ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଯୋଗ ରହିଛି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ଦେବଦର୍ଶନ ହେଲା ଭଳି ଲାଭ, କୃପା ଲାଭ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ଯେହେତୁ ପୂର୍ଣ୍ଣମାତ୍ରା ଅଶୁଭ ରହୁଛନ୍ତି, ଏ ସପ୍ତାହର ସ୍ଥିତି ଅନୁସାରେ ରବି ବୁଧ ଅଶୁଭ, ଯାହାଦ୍ୱାରା କି ଆପଣଙ୍କ ପାଇଁ ଟିକେ ଝଟକା ଲାଗିଯିବ ଆଜ୍ଞା। କୌଣସି କାମରେ ପ୍ରତିଘାତ ନିଶ୍ଚିତ ରହିବ, ଶୁଭ କାମରେ ଅଶୁଭର କିଛିଟା ଆଭାସ ଦେଖାଦେଉଛି ଆଜ୍ଞା। ଚାକିରିରେ ଉନ୍ନତି ଜାଗାରେ ଅବନତି ଦେଖାଦେଇପାରେ, ବେପାର ବାଣିଜ୍ୟ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସକୁ ପ୍ରତିଘାତ ପାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ ଆଜ୍ଞା। ଏ ମାସ, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଅଶୁଭ ଫଳଦାୟକ ଭଳି ରହୁଛି। ତଥାପି ଶନିବାର ଦିନ ଟିକେ ସତର୍କ ରୁହନ୍ତୁ, ଈଶ୍ୱରଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଶୁଭ ଲାଭ ପାଇବେ ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶି, 27 36 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ବିଚାର ଶେଷରେ ଆପଣଙ୍କ ବାସ୍ତୁଶାସ୍ତ୍ରର କିଛିଟା ସୂଚନା ମୁଁ ଆପଣଙ୍କୁ ଦେଇ ଚାଲିଛି ଏବଂ ଆଜି ମଧ୍ୟ ଦେଉଛି। ଆଜି ଆମେ ଆରମ୍ଭ କରିଛେ ଶୟନ ଗୃହ ଉପରେ। ଆପଣଙ୍କର ଶୟନ ଗୃହ, ମାଷ୍ଟର ବେଡ଼ରୁମ୍ ବିଶେଷ ଭାବରେ ଦକ୍ଷିଣ ଏବଂ ପଶ୍ଚିମ ନୈଋତ୍ୟ କୋଣରେ ରହିବା ଉଚିତ। ଯଦି ଆପଣଙ୍କର ମାଷ୍ଟର ବେଡ଼ରୁମ୍ ନୈଋତ୍ୟ କୋଣରେ ଥାଏ, ତାହେଲେ ଘରର ସୁଖ, ଶାନ୍ତି, ସମୃଦ୍ଧି, ଧନ, ଜନ, ଗୋପଲକ୍ଷ୍ମୀ ଆଜ୍ଞା ସେ ଘରେ ଭରପୁର ରହିଥାଏ ଆଜ୍ଞା। ଆପଣ ଜାଗା କିଣନ୍ତୁ ବା ଭଡ଼ା ଘରେ ନିଅନ୍ତୁ ବା କୌଣସି ଜାଗାରେ ଆପଣ ଘର ତିଆରି ବି କରନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ମାଷ୍ଟର ବେଡ଼ରୁମ୍ ରହେ, ତାହେଲେ ସେ ଘରର ସୁଖ, ଶାନ୍ତି, ସମୃଦ୍ଧି ଆଜ୍ଞା ଭରପୁର ରହିଥାଏ ଆଜ୍ଞା। ଆର୍ଥିକ ଅନାଟନ, କୌଣସି ପ୍ରକାର ହତାଶପୂର୍ଣ୍ଣ ଯୋଗ କେବେ ସୃଷ୍ଟି କରିନଥାଏ। ତେଣୁ ସେଥିପ୍ରତି ବିଶେଷ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ତେଣୁ ମାଷ୍ଟର ବେଡ଼ରୁମ୍ ସବୁବେଳେ ଦକ୍ଷିଣ ଏବଂ ପଶ୍ଚିମ କର୍ଣ୍ଣରରେ ରହିବା ଆବଶ୍ୟକ। ଶୋଉଛନ୍ତି ଯେଉଁଠି ଆପଣ ବେଡ଼୍ ସବୁବେଳେ ଦକ୍ଷିଣ ଏବଂ ପଶ୍ଚିମକୁ ଲାଗି ରହିବା ଦରକାର। ଆଉ ଆପଣଙ୍କର ମୁଣ୍ଡ ଦକ୍ଷିଣ ଦିଗକୁ ଦିଅନ୍ତୁ ଅଥବା ପୂର୍ବ ଦିଗକୁ ଦିଅନ୍ତୁ, କିନ୍ତୁ ଉତ୍ତରକୁ ବା ପଶ୍ଚିମକୁ ଦେବେ ନାହିଁ। ଆଉ ବେଡ଼୍ ମିନିମମ୍ 1.5 ଇଞ୍ଚରୁ 2 ଇଞ୍ଚ ଗ୍ୟାପ୍ରେ କାନ୍ଥକୁ ଲାଗିକି ରହିବା ଦରକାର। ତେଣୁ ସେଇ ଦିଗରେ ଆପଣ କୌଣସି ଆଲଣା କିମ୍ବା ତାଜା ଏକୁ ରଖିବେ ନାହିଁ ବା ଘରେ ଶୋଇବା ଘରେ କୌଣସି ପ୍ରକାର ବିମ୍ ବି ମଧ୍ୟ ରଖିବେ ନାହିଁ। ନହେଲେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ ପ୍ରତି କଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର ସାପ୍ତାହିକ ରାଶିଫଳ ବିଷୟରେ ଆମେ ବିଚାର କଲେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ, ପୁଣି ଏକ ଏହି ସାପ୍ତାହିକ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।